ମାଲକାନଗିରି ଜିଲ୍ଲା ସଦର ମହକୁମା ଗଙ୍ଗଲା ପଞ୍ଚାୟତରେ ଗତ 2 ବର୍ଷ ପୂର୍ବେ ଏସ୍ଏଚ୍ଜି ମାମାନେ ସେମାନଙ୍କ ଘରେ ଘରେ ମୋ ଉପକାରୀ ବଗିଚା କରିଥିଲେ। ପ୍ରତି ବଗିଚା ପିଛା 6000 ଟଙ୍କା ରହିଥିଲା। ଗଙ୍ଗଲା ପଞ୍ଚାୟତର 8 ଗୋଟି ଏସ୍ଏଚ୍ଜି ମା ଏହି ଯୋଜନା ଦ୍ୱାରା ବଗିଚା କରି ଦୀର୍ଘ 2 ବର୍ଷ ହେଲା ଟଙ୍କା ପାଇଁ ପଞ୍ଚାୟତରେ ଜିଆର୍ଏସ୍ ଏବଂ ବ୍ଲକରେ ବିଡିଓଙ୍କ ନିକଟକୁ ଦୌଡ଼ି ଦୌଡ଼ି ହାଲିଆ ହୋଇଯାଇ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ 2 ବର୍ଷ ପୂର୍ବେ କରୋନା ମହାମାରୀ ଚାଲିଥିବା ବେଳେ ନରେଗା ଯୋଜନା ମାଧ୍ୟମରେ ଗାଁରେ ରହି ଲୋକମାନେ କିଭଳି ସମସ୍ତ ସୁବିଧା ପାଇପାରିବେ, ସେଥି ନିମନ୍ତେ ଏହି ଅର୍ଥ ଖର୍ଚ୍ଚ ହୋଇଥିଲା। ତେବେ ଗ୍ରାମରେ ଥିବା ଏସ୍ଏଚ୍ଜି ମାମାନେ ମଧ୍ୟ ନିଜ ଗ୍ରାମରେ କିଛି କାମ କରି ଅର୍ଥ ଉପାର୍ଜନ କରିବା କଥା ଭାବିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏମାନେ ସେମାନଙ୍କ କାମ କରିବା ଟଙ୍କା ପାଉନାହାନ୍ତି। ଜିଆର୍ଏସ୍ ମଧ୍ୟ ଏମାନଙ୍କ କଥା ଶୁଣୁନଥିବାରୁ ଶେଷରେ ଜିଲ୍ଲାପାଳଙ୍କୁ ଏହି ସମସ୍ୟାର ସମାଧାନ ପାଇଁ ଏକ ଦାବିପତ୍ର ଦେଇଛନ୍ତି ଗ୍ରାମବାସୀ। ଦାବିପତ୍ର ଦେବା ସମୟରେ ମୁକ୍ତା କୋପେ, ମାରିଆ ମାଢ଼ି, ୱାନି ଖାରାମି ସହ 50ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ଥିଲେ।
ମୋ ନାଁ କେଶେ ପଟ୍ଟନାୟକ, ଗଙ୍ଗଲା ପଞ୍ଚାୟତ, ବ୍ଲକ ମାଲକାନଗିରି, ଡିଷ୍ଟ୍ରିକ୍ଟ ମାଲକାନଗିରି। ଆମ ମୋ ବଗିଚା ପଇସା ଆସିଥିଲା ସାର୍, ହେଲେ ଆମେ ବଗିଚା କରିଛୁ, ହେଲେ ଆମକୁ ମା ମାନଙ୍କୁ କିଛି ସୁବିଧା ଦିଆଯାଉ ନାହିଁ। ମା ମାନେ ବଗିଚା କରିଥିଲେ, ପଇସା ପାଇନାହାନ୍ତି, ସେଥିପାଇଁ ଆସୁଛନ୍ତି କଲେକ୍ଟର ଅଫିସ।
କେତେ ବର୍ଷ ତଳେ ବଗିଚା କରିଥିଲେ?
2 ବର୍ଷ ସାର୍। 2 ବର୍ଷ ହେଲା ବି ଆମେ ପଞ୍ଚାୟତ ଅଫିସରେ ଯାଇ କାଗଜପତ୍ର ଦେଉଛୁ, ହେଲେ ବି ଜିଆର୍ଏସ୍ ପଇସା ଛାଡ଼ୁନାହାନ୍ତି କି ବିଡ଼ିଓ ବି କିଛି ବୁଝୁନାହାନ୍ତି।
ଯେତେବେଳେ ବଗିଚା କରିଥିଲେ କିଏ କିଏ ଯାଇଥିଲେ ସେତେବେଳେ?
ଯାଇଥିଲେ, ବିଡ଼ିଓ ସାର୍ ଯାଇଥିଲେ, ଏପିଡି ଯାଇଥିଲେ, ଡିପିଏମ୍ ଯାଇଥିଲେ, ଆମେ ସମସ୍ତଙ୍କୁ ଜଣେଇଲୁ, ହେଲେ ବି କିଛି ଆକ୍ସନ୍ ନେଲେନି କି ପଇସା ବି ଦେଲେ ନାହିଁ। ଜିଆର୍ଏସ୍କୁ ବାର ବାର କହୁଛନ୍ତି ମା ମାନେ, ହେଲେ ବି କିଛି କରୁନାହାନ୍ତି।
ଆଚ୍ଛା, ଗୋଟେ ଗୋଟେ କେମିତି ଏଇଟା ଦିଆଯାଇଥିଲା? ଗାଁକୁ ଦିଆଯାଇଥିଲା ନା କୋଉ ଗ୍ରୁପକୁ ଦିଆଯାଇଥିଲା?
ନା, ଗ୍ରୁପକୁ ନାହିଁ ସାର୍, ଗ୍ରୁପ ଗୋଟେ ଗୋଟେ ଗ୍ରୁପକୁ ଦେଇଥିଲେ ପଇସା। ଯେଉଁମାନେ କରୋନା ପାଇଁ ମା ମାନଙ୍କ ପାଇଁ ସୁବିଧା ଆସିଥିଲା 6000 ଲେଖା, ସେ ପଇସା ଗୋଟେ ବି ଦେଇନାହାନ୍ତି ସାର୍। କୋଉ ମା ମାନେ ବି ପାଇନାହାନ୍ତି, ପଞ୍ଚାୟତ ସାରା ମା ମାନେ ପାଇନାହାନ୍ତି।
ତମକୁ ପଇସା ଦେଇଥିଲେ ନା ଦେଇନାହାନ୍ତି?
ଦେଇନାହାନ୍ତି ସାର୍, ଦେଇନାହାନ୍ତି ବୋଲି ତ ଆସୁଛନ୍ତି ନା ଆଜି କଲେକ୍ଟର ଅଫିସରେ।
ଦେବେ ବୋଲି କହିଥିଲେ?
ହୁଁ?
ପଇସା ଦେବେ ବୋଲି କହିଥିଲେ?
ଦେବେ ବୋଲି ସାର୍, ସବୁ ତ ଆଧାର କାର୍ଡ଼ ଜେରକ୍ସ ଫେରକ୍ସ ସବୁ ପାସବୁକ୍ ଜେରକ୍ସ ନେଇଥିଲେ ସାର୍।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।